ମିଟୁଆଣି ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ବୈଠକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମିଟୁଆଣି ପ୍ରାଥମିକ ବିଦ୍ୟାଳୟ ପରିସରରେ ଗତକାଲି ଅପରାହ୍ନରେ 11ଟା ସମୟରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରକାଶ ଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଆଞ୍ଚଳିକ କେନ୍ଦ୍ରର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୈଠକରେ ଶ୍ରୀ ମହାରଣା ୟୁଟ୍ୟୁବ୍ ଅନଲାଇନ୍ ପାଠପଢ଼ାର ଭିଉରସିପ୍ କିପରି ବଢ଼ିବେ ଏବଂ ରେଡ଼ିଓ ପାଠଶାଳା ଓ ଶିକ୍ଷା ଦର୍ପଣ ବିଷୟରେ ସମସ୍ତଙ୍କୁ ବିଭିନ୍ନ ଢଙ୍ଗରେ ବର୍ଣ୍ଣନା କରି ଅବଗତ କରାଇଥିଲେ।
ଆମେ ବର୍ତ୍ତମାନ ବି ଦେଖନ୍ତୁ ଚାଲିଛି ସରିଗଲାଣି।
ତା ସହିତ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ମୟୂରଭଞ୍ଜରୁ ଆସିଥିବା ଶିକ୍ଷା ପାଇଁ ବାର୍ତ୍ତାଟିଏ ଚିଠିକୁ ଶ୍ରୀ ମହାରଣା ପଢ଼ି ଶୁଣାଇବା ସହ ସମସ୍ତଙ୍କୁ ବୁଝାଇଥିଲେ। ଚିଠିଟିର ବାର୍ତ୍ତା କିପରି ଅଭିଭାବକମାନଙ୍କ ପାଖରେ ପହଞ୍ଚିପାରିବ, ସେ ବିଷୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଇଥିଲେ। ପରେ ମିଠୁଆଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପୂର୍ବତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରାଜେନ୍ଦ୍ର କୁମାର ସାହୁ ତାଙ୍କର ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ ପାଠପଢ଼ା ବିଷୟରେ ମତ ଅଭିଭାଷଣ ରଖିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।